ଓଳାଶୁଣୀରେ ଶିବ ବିବାହ। ପ୍ରଥମ ଥର ପାଇଁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫାରେ ଶିବ ବିବାହ ବା ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଯାଇଅଛି। ବର ବେଶରେ ବାବା ବୈଦେଶ୍ୱର ଓ କନ୍ୟା ରୂପରେ ମା ଅନ୍ନପୂର୍ଣ୍ଣା ବିବାହ ଅନୁଷ୍ଠିତ ହୋଇଥିଲା। ବରପିତା ଭାବେ ଲଳିତଗିରି ଗ୍ରାମର ଦେବାଶିଷ ସିଂ ଓ କନ୍ୟାପିତା ଭାବରେ ଭୁବନେଶ୍ୱର ଆଇଗିଣିଆର ବେଣୁଧର ସାମନ୍ତରାୟ। ଲଳିତଗିରି ଗ୍ରାମରୁ ବହୁ ଧୁମଧାମରେ ବାଜାବାଣ ରୋଷଣୀରେ ବାବା ଭୋଲେନାଥଙ୍କ ପ୍ରସେସନ ବାହାରିଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଲୋକେ ଯୋଗଦେବା ସହ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ। ଷଣ୍ଢନାଚ ସାଙ୍ଗକୁ ସମ୍ବଲପୁରୀ ବାଦ୍ୟ ରୋଷଣୀ ଶୋଭାଯାତ୍ରାରେ ଦ୍ୱିଗୁଣିତ ଆନନ୍ଦ ଦେଉଥିଲା। ତତ୍ ସହିତ କୁନି କୁନି ପିଲାମାନଙ୍କ ଶିବ ପାର୍ବତୀ, କାଳୀ ଓ ବେତାଳ ବେଶରେ ଉଦଣ୍ଡ ନାଚ ମନ୍ତ୍ରମୁଗ୍ଧକର ଥିଲା। ଓଳାଶୁଣୀଠାରେ ଝିଅ ଘର ଲୋକେ ବାବାଙ୍କୁ ବହୁ ଆନନ୍ଦ ସହକାରେ ପାଛୋଟି ନେଇଥିଲେ। ବରଯାତ୍ରୀ ରୂପୀ ଭକ୍ତମାନଙ୍କ ପାଇଁ ବହୁ ପ୍ରକାରର ସୁସ୍ୱାଦ ବ୍ୟଞ୍ଜନ ବ୍ୟବସ୍ଥା କରାଯାଇଥିଲା। ବହୁ ଆନନ୍ଦରେ ଭକ୍ତମାନେ ସୁସ୍ୱାଦ ବ୍ୟଞ୍ଜନ ଗ୍ରହଣ କରିଥିଲେ। ଫୁଲ ପୁଷ୍ପରେ ସୁନ୍ଦର ବେଦୀ ସହିତ ଭଜନ କୀର୍ତ୍ତନର ମାହୋଲ ଭିତରେ ଓଳାଶୁଣୀରେ ଶିବ ବିବାହ ଅନୁଷ୍ଠିତ ହୋଇଥିଲା। ସାରା ରାତି ଉଜାଗର ରହି ହଜାର ହଜାର ସଂଖ୍ୟାରେ ଲୋକେ ଏହି ବିବାହକୁ ଉପଭୋଗ କରିଥିଲେ। Bureau report, Priya television.
Dilip Kumar Samal, ଘର ପଲେଇ।
ଆଚ୍ଛା, କଣ କହିବେ, ଆଜି ଯୋଉ ଶିବ ବିବାହ କାର୍ଯ୍ୟକ୍ରମ ଲଳିତଗିରିରେ ହେଇଛି, ଏ ପ୍ରଥମ କରି ହେଇଛି ନା ପୂର୍ବରୁ କେବେ ହେଇଥିଲା?
ନାଇଁ, ପ୍ରଥମ କରି ଆମର ଓଳାଶୁଣୀ ଗୁମ୍ଫା ମହାପୁରୁଷ ଅର୍ଗିଦାସଙ୍କ ପୀଠଠାରେ ଶିବ ବିବାହର କାର୍ଯ୍ୟକ୍ରମ ପ୍ରଥମ ବର୍ଷ କରି ଆରମ୍ଭ କରାଯାଇଛି। ଶିବଙ୍କ ନାମ ହେଉଛି ବୈଦେଶ୍ୱର ଆଉ ମାତାଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା। ଆଉ ଶିବଙ୍କର ଆମର ପିତା ହେଉଛନ୍ତି ଲଳିତଗିରି ଗ୍ରାମର ଦେବାଶିଷ ସିଂ ଆଉ ଝିଅ କନ୍ୟା ଅନ୍ନପୂର୍ଣ୍ଣାଙ୍କର ବାପା ହେଉଛନ୍ତି ଭୁବନେଶ୍ୱର ଆଇଗିଣିଆର ବେଣୁଧର ସାମନ୍ତରାୟ।
ଆଚ୍ଛା, ଯୋଉ ବର ପିତା ଭାବେ କିଏ ଶିବ ଆଉ କନ୍ୟା ପିତା ଭାବେ କିଏ?
ବର ପିତା ଦେବାଶିଷ ସିଂ ଆଉ କନ୍ୟା ପିତା ବେଣୁଧର ବିଶ୍ୱାଳ ଚଗଲା।
ଆଚ୍ଛା, କୋଉଠୁ କୋଉଠୁ ଆସିଲେ, କେମିତି କଣ?
ଆମର ଲଳିତଗିରି ସ୍କୁଲ ପାଖରୁ ପ୍ରସେସନ ଆରମ୍ଭ ହେଲା। ତାଙ୍କ ଗ୍ରାମ ଦେଇକି ଆସି ମହାପୁରୁଷ ସନ୍ଥ ଅର୍ଘ ଦାସ ମହାପୁରୁଷ ପୀଠରେ ଆସି ବର ବାହାଘର ହବ।
ଆଚ୍ଛା, ଯେମିତି ରୀତିନୀତିରେ ପୂଜାର୍ଚ୍ଚନା ବା ବୈଦିକ ନୀତିରେ ବିବାହ ହେଲା, କେତେ ଲୋକଙ୍କର ସମାଗମ ହେଇଛି?
ଲୋକ ତ ଆମ ସେ ହିସାବଟା ଲୋକ ଆସୁଛନ୍ତି ଯାଉଛନ୍ତି। ଲୋକ ମିନିମମ୍ ସକାଳୁ ଏପର୍ଯ୍ୟନ୍ତ 10,000ରୁ ଲୋକ ଉଭୟ ଆସିକି ଗଲେଣି।
ଆଚ୍ଛା, ଆଗକୁ ଇଏ କଣ୍ଟିନ୍ୟୁ କରିବ ପ୍ରତିବର୍ଷ?
ସେଟା ଠାକୁରଙ୍କ ଇଚ୍ଛା, ସେଟା ତ ଆମେ କେହି କହିପାରିବୁନି ସେ।
ହଁ, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ବେଣୁଧର ସାମନ୍ତରାୟ, ଭୁବନେଶ୍ୱର। ଏଇଟା ମୁଁ କନ୍ୟା ପିତା ହିସାବରେ ଏଇଟା ଶିବ ପାର୍ବତୀ ବିବାହ।
ଆପଣ ଭୁବନେଶ୍ୱରରୁ ସୁଦୂର ଆସିଛନ୍ତି ହରିକିତ ତାଙ୍କର ଝିଅ ହିସାବରେ, କନ୍ୟା ହିସାବରେ, ଏ କେମିତି କଣ ଦେଖୁଛନ୍ତି?
ଏଠାରେ ମୁଁ ଶିଷ୍ୟ ଏଠାର ଖଣ୍ଡଗିରି, ଏଟା ମହାପୁରୁଷ ଅର୍ଘ୍ୟ ଦାସ।
କେମିତି କଣ ଆଜି ଦେଖୁଛନ୍ତି ଆଜି?
ଆଜି ମା ଶକ୍ତିଙ୍କର ପିତା ରୂପେ ଆପଣ ବିବାହ ଦେଉଛନ୍ତି।
ମାଙ୍କ ଦୟାରୁ ସବୁ ସମ୍ଭବ।
ମାନେ ଏମିତି ପରମ୍ପରା ସବୁ
କଣ ଜାନି ଜ୍ୟୋତିଷ ହିସାବରେ କଣ ଦେଖୁଛନ୍ତି, କେମିତି କଣ ବାହାଘରଟା ହେଉଛି?
ପ୍ରଭୁଙ୍କୁ ମୁଁ କଣ ଦେବି? ଯାହାର ଆୟୁଷ ସାରି ବଞ୍ଚିଛି, ପ୍ରଭୁଙ୍କୁ ମୁଁ କଣ ଦେଇପାରିବି?
ଏମିତି ପ୍ରତିବର୍ଷ ଏମିତି ଲାଗି ରହିଛି?
ହଁ, ଲାଗି ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରିବୁ, ଯାହା ଆମକୁ ବ୍ୟବସ୍ଥା କରିବୁ।
ନା କେମିତି କଣ? କେମିତି କଣ ବରଯାତ୍ରୀ ଆସିଲେ, କେତେ ଲୋକ ହେଲେ, କେମିତି କଣ ମାହୋଲ ହେଲା, କେମିତି କଣ?
2,500 ଲୋକ ପାଇଁ ବ୍ୟବସ୍ଥା ହେଇଥିଲା। ବରଯାତ୍ରୀ ଆସୁଛନ୍ତି, ତଳେ ବି ବ୍ୟବସ୍ଥା କରିଥିଲୁ ସବୁ।